ଆମକୁ ଲୋକ କହିଲେ ଯେ 3 ମାସ ହେଲା ଚାଉଳ ମିଳିନି। ଯଦି ଚାଉଳ ଅଛି, କିଏ କାହିଁକି ଇଏ ଖାଇବ, ଆମ୍ବ ଟାକୁଆ ଖାଇବ? ପରମ୍ପରା ତାଙ୍କର ଯଦି ଅଛି, ଅଭ୍ୟାସ ଅଛି, ତାହେଲେ ଆଦିବାସୀ ମନ୍ତ୍ରୀ ଏହା ଖାଉଛନ୍ତି କି? ଦାରିଙ୍ଗବାଡି ବ୍ଲକର ମାଣ୍ଡିପଙ୍କା ଗାଁ, ଆମର ଯୋଉ କନ୍ଧମାଳ ଜିଲ୍ଲାର ଯୋଉ ଅବସ୍ଥା ହେଲା ଅକ୍ଟୋବର 31 ତାରିଖ ଦିନ, ଅକ୍ଟୋବର 31 ଆମ୍ବ ଟାକୁଆ ଖାଇ 2 ଜଣ ମଲେ, 6 ଜଣ ଅଛନ୍ତି ଟ୍ରିଟମେଣ୍ଟ।
ରୁନୁ ମାଝୀ, ଆଉ ତା ସହିତ ପାଟମାଝୀ, ମୃତ୍ୟୁ ହେଇଛି।
ବର୍ତ୍ତମାନ ଆମର କଥା ହଉଛି, ଯୋଉମାନେ ମଲେ ତା ପାଇଁ ସରକାର ଦାୟୀ। ତେଣୁ ତାଙ୍କୁ 10 ଲକ୍ଷ ଟଙ୍କା ଯୋଉମାନେ ମରିଛନ୍ତି ଦିଆଯାଉ, ଯୋଉମାନେ ଟ୍ରିଟମେଣ୍ଟ ହଉଛନ୍ତି ତାଙ୍କୁ 10 ଲକ୍ଷ ଦିଆଯାଉ। ଏ ହେଉଛି ଆମର ଦାବି। ଏଥିପାଇଁ ଆମେ କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ଲିବରେସନ ଏବଂ ଫରୱାର୍ଡ ବ୍ଲକ ଚାରି ଦଳ ତରଫରୁ ଏ ଗଣଧାରଣା ହେଉଛି ଏବଂ ଆମେ ଦାବି କରୁଛୁ ଯେ ବର୍ତ୍ତମାନ ସୁଦ୍ଧା କୌଣସି ମନ୍ତ୍ରୀ ବି ସେଠିକି ଯାଇନାହାନ୍ତି। ଆଦିବାସୀ ଅଞ୍ଚଳରେ ଏ ଅବସ୍ଥା ଚାରିଆଡ଼େ ହେଉଛି। ତେଣୁ ତମେ ଯେଉଁ 5 କେଜି ଦେଉଛ ଚାଉଳ, ସେଇଟା 20 କେଜି ଦିଆଯାଉ। ହେଲା, ସେଇଠି ଯେଉଁ ହସ୍ପିଟାଲ ଅଛି ତାକୁ ଅପଗ୍ରେଡ କରିକିରି ତାକୁ ଡକ୍ଟର ମାନେ ନାହାନ୍ତି, ତାକୁ ଡେଭଲପ କରାଯାଉ। କାହିଁକିନା ସେମାନେ ବ୍ରହ୍ମପୁର ଆସିଲା 140 କିଲୋମିଟର ଲୋକ ମରିଯାଉଛନ୍ତି। ଏ ଟାଇପରେ ଆମେ ଚାରି ଦଳରୁ ଦାବି କରୁଛୁ, ମୁଖ୍ୟମନ୍ତ୍ରୀକୁ ଦାବି ପତ୍ର ଦବୁ। ଏ କାର୍ଯ୍ୟକ୍ରମ ନେଇକରି ଆଜି ଧାରଣା ଚାଲିଛି। ମିଛ କହିଲେ। ଆମେ ସ୍ପଟ 3 ତାରିଖ ଦିନ ଆମେ ସ୍ପଟକୁ ଯାଇଥିଲୁ।
ଡବଲ ଇଞ୍ଜିନ ସରକାର ଯିଏ କହୁଛନ୍ତି, ସେମାନଙ୍କର
ସ୍ପଟକୁ ଯାଇଥିଲୁ। ତେଣୁ ସେଇଠି ଯାହା ଆମେ ଆମକୁ ଲୋକ କହିଲେ ଯେ 3 ମାସ ହେଲା ଚାଉଳ ମିଳିନି।
ଆଜି ଖୋଲିଛି।
ଏବଂ ତାପରେ ଚାଉଳ ଦିଆହେଲା। ନିଜେ ମୁଖ୍ୟମନ୍ତ୍ରୀ ବି କହିଲେ ଚାଉଳ ନଥିଲା।
ସୃଷ୍ଟି
ବୁଝିଲେ, ନିଜେ ମୁଖ୍ୟମନ୍ତ୍ରୀ ବି କହିଲେ ନାଇଁ, ଚାଉଳ ଦିଆହେଇନଥିଲା। ମନ୍ତ୍ରୀ ଭୁଲ କହୁଛନ୍ତି।
ମାସ ଦିନ
ମନ୍ତ୍ରୀ ଯାହା କହୁଛନ୍ତି
ନୀତିଦିନିଆ ଖାଦ୍ୟ ସେ ଖାଇକି
ଏ କଥା କହିବା ଆଦିବାସୀ ପ୍ରତି ଅପମାନ।
ଯେ ବାସ୍ତବରେ
ଯଦି ଚାଉଳ ଅଛି, କିଏ କାହିଁକି ଇଏ ଖାଇବ, ଆମ୍ବ ଟାକୁଆ ଖାଇବ?
ଯୋଉ କଥା
ଏମାନେ ଖାଉଛନ୍ତି କି? ପରମ୍ପରା ତାଙ୍କର ଯଦି ଅଛି, ଅଭ୍ୟାସ ଅଛି, ତାହେଲେ ଆଦିବାସୀ ମନ୍ତ୍ରୀ ଏହା ଖାଉଛନ୍ତି କି? ତେଣୁ ଚାଉଳ ଅଭାବରେ ଏଟା ହେଲା। ଏଭଳି ଗୋଟେ କଥା ନିନ୍ଦନୀୟ। ତମେ ଆଦିବାସୀ ମାନଙ୍କୁ ତମେ ଗୋଟେ ଅବହେଳା କରୁଛ ଏବଂ ତାଙ୍କୁ ତାଚ୍ଛଲ୍ୟ କରୁଛ। ଗୋଟେ ପରମ୍ପରା ତାଙ୍କର ଅଛି ଖାଇବାର, ତମମାନେ ଖାଉନ ଯୋଉମାନେ ଆଦିବାସୀ ମନ୍ତ୍ରୀ, ଏମଏଲଏ ହେଇଛ। ତେଣୁ ଆମେ କହୁଛୁ ତାଙ୍କୁ ମରିବା ଲୋକଙ୍କୁ 20 ଲକ୍ଷ ତମେ ତାଙ୍କୁ କ୍ଷତିପୂରଣ ଦିଅ।
ମିଥ୍ୟାରେ ପରିଣତ ତେଣୁ ସେଇ
ବୁଝିଲେ, ଏ ହଉଛି ଆମର ଦାବି ଚାରି ଦଳ ତରଫରୁ।
ପାଇଁ ଆଜି ବାମପନ୍ଥୀ
ନାଇଁ, ଆନ୍ଦୋଳନ ହବ। ବିଜେଡି ବି ଆସିଛନ୍ତି ଆନ୍ଦୋଳନକୁ। ବର୍ତ୍ତମାନ ଆମେ 9ଟା ଦଳ ଏଠି ବସୁଛୁ, ଚାରି ଦଳ ନେତୃତ୍ୱ। ଓକେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।